ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଅତିରିକ୍ତ ତହସିଲଦାର। ଆଜି ଢେଙ୍କାନାଳ ଅତିରିକ୍ତ ତହସିଲଦାର ଲକ୍ଷ୍ମଣ ଦଳେଇ 30,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଆଜି ସପ୍ତଶଯ୍ୟା ଗ୍ରାମର ଦିଲୀପ ସେନାପତିଙ୍କୁ ଟ୍ରାଞ୍ଜିଟ୍ ପାସ୍ ଦେବା ପାଇଁ ଲାଞ୍ଚ ମାଗିଥିବା ନେଇ ଭିଜିଲାନ୍ସ ନିକଟରେ ଜଣାଇଥିଲେ। ସେହି ଖବର ଅନୁସାରେ ଆଜି ଦୋଳମଣ୍ଡପ ସାହିସ୍ଥିତ ଅତିରିକ୍ତ ତହସିଲଦାରଙ୍କ ଭଡ଼ା ଘରେ 30,000 ଟଙ୍କା ଲକ୍ଷ୍ମଣ ଦଳେଇ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ଅଧିକାରୀମାନେ ତାଙ୍କୁ ରଙ୍ଗେହାତ ଧରିଥିଲେ। ତାଙ୍କ ନାମରେ ଆଗରୁ ମଧ୍ୟ ବାଲି ମାଫିଆଙ୍କଠୁ ନେଇ ପଥର ଖଣି ମାଫିଆଙ୍କ ପର୍ଯ୍ୟନ୍ତ ଏଭଳିକି ଏହିଭଳି କାର୍ଯ୍ୟରେ ବେଆଇନ ଭାବେ ଲାଞ୍ଚ କାରବାର କରିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଏହାର ସତ୍ୟତା ଆଜି ସାମ୍ନାକୁ ଆସିବା ପରେ ଏକ ବେଆଇନ ପଥର ଖଦାନର ଜୋରିମାନା ପଇସା ଆଦାୟ କରୁଥିବା ସମୟରେ ତାଙ୍କୁ ଫସାଇ ଦିଆଯାଇଛି ବୋଲି ଅତିରିକ୍ତ ତହସିଲଦାର ସଫେଇ ଦେଇଛନ୍ତି।
ଆଉ ଗୋଟେ ହେଉଛି ଭଡ଼ା ଘର ଦୋଳମଣ୍ଡପ ସାହି, ଆଉ ଥାର୍ଡ ଅଫିସ।
ଅଫିସ। ଆଉ ମତେ
ଏଟା ନମ୍ବରିଂ ହେଇଯିବ ନା।
ମୁଁ ସୁରେନ୍ଦ୍ରନାଥ ରାୟଗୁରୁ, ଡିଏସ୍ପି ଭିଜିଲାନ୍ସ, କେନ୍ଦ୍ରାପଡ଼ାରୁ।
ସାର୍, ଆଜି କ'ଣ ଯେଉଁ ଆଡ଼ିସନାଲ୍ ତହସିଲଦାରଙ୍କୁ ଧରାହେଇଛି, କେମିତି ଧରାହେଇଛି, କେତେ ନେଉଥିଲେ, କ'ଣ ପାଇଁ ନେଉଥିଲେ ସେ ସମୟରେ?
ଗତକାଲି ଆମର ଅଭିଯୋଗ ହେଇଥିଲା, ଜଣେ ଦିଲୀପ ସେନାପତି, ସେ ମାଙ୍କଡ଼ା ପଥର ଟ୍ରାନ୍ସପୋର୍ଟିଂ କରନ୍ତି ତାଙ୍କ ଟ୍ରକ୍ରେ। ସେ ଆମର ଭିଜିଲାନ୍ସରେ ଏସ୍ପିଙ୍କୁ ଲେଖିକି ଦେଇଥିଲେ, ଇନ୍ସପେକ୍ଟରଙ୍କ ଜରିଆରେ ଲେଖିକି ଦେଇଥିଲେ ଯେ ଆଡ଼ିସନାଲ୍ ତହସିଲଦାର ଦଳେଇ ବାବୁ ତାଙ୍କୁ 30,000 ଟଙ୍କା ମନ୍ଥଲି ନଦେଲେ ତାଙ୍କ ଟ୍ରାନ୍ସପୋର୍ଟ ବିଜନେସ୍ ବନ୍ଦ କରିଦେବେ, ବାରମ୍ବାର ଚେକ୍ କରିକି ତାଙ୍କୁ ହଇରାଣ କରିବେ। ଏ କଥା ସେ ଆମ ପାଖକୁ ଜଣାଇଲା ପରେ ଏଇଠିକା ଢେଙ୍କାନାଳ ଇନ୍ସପେକ୍ଟର ଆମ ଏସ୍ପି ଭିଜିଲାନ୍ସ କଟକ ଡିଭିଜନ ସହିତ ଯୋଗାଯୋଗ କଲେ। ଯୋଗାଯୋଗ କରିବା ପରେ ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ଟିମ୍ ଫର୍ମେସନ୍ ହେଇ ଆଜି ଆମେ ଦଳେଇ ବାବୁ, ଏଇ ଯେଉଁ ଦିଲୀପ ବାବୁଙ୍କଠୁ 30,000 ଟଙ୍କା ଲାଞ୍ଚ ନେଲେ ତାଙ୍କର ରେଣ୍ଟେଡ଼ କ୍ୱାର୍ଟରରେ, ତାଙ୍କଠୁ ଆମେ 30,000 ଟଙ୍କା ଲାଞ୍ଚ ଟଙ୍କା ଜବତ କଲୁ ଆଉ ତାଙ୍କ ଘର ତଲାସି ଚାଲିଛି, ତାଙ୍କୁ ଆମେ ଗିରଫ କରିଛୁ।
ସାର୍, ସେ ଯେଉଁ ବେପାରୀ କୋଉଠିକାର ବେପାରୀ ସେ ମାଙ୍କଡ଼ା ପଥର?
ମାଙ୍କଡ଼ା ପେପର ବେପାରୀ ଏଇ ଲୋକାଲ ଏରିଆ, ତାଙ୍କ ଗାଁରେ ମୁଁ କହିଦେଉଛି।
ସେ ଆମର ସପ୍ତଶଯ୍ୟା ଏରିଆ, ସପ୍ତଶଯ୍ୟା।
କେଉଁ ଏରିଆ କି?
ଟିକେ ପରିଚୟ।
ଲକ୍ଷ୍ମଣ ଦଳେଇ।
କ'ଣ ହେଇଛି ସାର୍, ଆଜି ଯେଉଁ ଭିଜିଲାନ୍ସ ଧରିଛି 30,000?
ଆମର ପତ୍ରାଭାଗ ଚୋରା ମାଙ୍କଡ଼ା ପଥର ଖଣି, ସେଠି ସେମାନେ କାଟୁଥିବାରୁ ଆମର ମୁଁ କହିଦେଲି, ତୁମେ ତୁମର ଫାଇନ୍ କାଟ ଆମର ଅଫିସରେ ଆସିକି। ସେ ଆଣିକି ମୋତେ ଘରେ ପଇସା ଦେଲେ ଏବଂ ମୁଁ ତାକୁ ନେଇକି ଯିବା ପାଇଁ ଅଫିସ ବାହାରିଲା ବେଳକୁ ଆମର ଭିଜିଲାନ୍ସ ଧରିଲେ।
ଅଫିସ ପଇସା ଘରେ କାହିଁକି ନେଉଥିଲେ, ଯାହାକି ସେଟା ଇଲିଗାଲ ବୋଲି କୁହାଯାଉଛି?
ହଁ, ଆମର ଅଫିସ ଯିବା ପାଇଁ ମୁଁ କହିଲି, ବାହାରିଲା ବେଳକୁ ଆଣିକି ଏ ସୁପରିକଳ୍ପିତ ଯୋଜନା ଆଣିକି ଘରେ ଆମର ମୋତେ ପଇସା ସିଏ ଦେଲା।
କିନ୍ତୁ ସାର୍, ଯେଉଁଟାକି ଘରେ ନେବାଟା ଲାଞ୍ଚ ବୋଲି କୁହାଯାଉଛି, ତେଣୁ ଘରେ ନେବାଟା
ଘରେ ଜମା ନେବା କଥା ନୁହେଁ, ପୁରା ବେଆଇନ। ଏଥିରେ ମୁଁ ଆମର ଏକମତ। ଆମର ଅଫିସ ଯାଇକି ରସିଦ ୟା ପୂର୍ବରୁ 15 ଦିନ ପୂର୍ବରୁ କଟା ହେଇଛି ଗୋଟେ ରସିଦ, 15-20 ଦିନ ପୂର୍ବରୁ। ତାପରେ ଏ ପଇସା ଆମର ଯାଇକି ଅଫିସରେ ଆଜି କାଟିକି ତାକୁ ଆମ ରସିଦ ଦିଆହେଇଥାନ୍ତା। ମୋ ପାଖରେ ରସିଦ ସବୁ ଅଛି।
ସାର୍, ସେଇଟା ଚୋରା ମାଙ୍କଡ଼ା ପଥର ଖଣି?
ଚୋରା ମାଙ୍କଡ଼ା ପଥର ଖଣି।
ସାର୍, ସେଠି ସେମାନେ ବାରମ୍ବାର କାଟୁଛନ୍ତି, ଆଗରୁ ବି କାଟି ଆସୁଥିଲେ ତ?
ଧରା ହେଉଛି, ଫାଇନ୍ କରାହେଉଛି। ଆମେ ପଇସା ନେଇ ଆସୁ, ଏଠି ଆର୍ଆଇଙ୍କି ଦେଉ, ଆମର ଏଠି ରସିଦ କଟା ହୁଏ, ତାପରେ ତାଙ୍କୁ ଦିଆହେଇଯାଏ।
ଆପଣଙ୍କ ନାଁଟା?
ନା, ଟିକେ ପରିଚୟ।
ଦିଲୀପ ସେନାପତି, ସପ୍ତଶଯ୍ୟା ସଜେଇ।
ଆଜି ଯେଉଁ ଘଟଣା ମାନେ ଘଟିଲା, କାହିଁକି ଆପଣ ଭିଜିଲାନ୍ସ ପାଖକୁ?
ଆମେ ଆକ୍ଚୁଆଲି ଯେଉଁ ଗାଡ଼ି ଫାଡ଼ି ଖଣ୍ଡେ କରିଛୁ, ସେଥିରେ ମାନେ ପଥର ଫଥର ନେଇକି ଅଲଗା ମାନେ ନିଲାମ ଖଣିରୁ ନେଇକି ସେଲ୍ କରୁ। ତ ସେଠି ଗୋଟେ ରୟାଲ୍ ପେପର୍ ଦିଅନ୍ତି, ଯେଉଁ ପେପର୍ଟା କି ଆମେ ଏଇଟା ସେଫ୍ଟି ପାଇଁ ପାଖରେ ରଖୁ। ସେଇଟା ସାର୍ କ'ଣ କରନ୍ତି ନା, ସଦାବେଳେ ଯିବା ଆସିବା ବାଟରେ ଆମକୁ ହଇରାଣ କରନ୍ତି, ସିଗ୍ନେଚର୍ ମାରିଦିଅନ୍ତି। ତ ସେଇଠୁ କହିଲେ ଯେ ଏମିତି ଏମିତି ଆଉ ଆମକୁ ତୁମ ସୁରକ୍ଷା ପାଇଁ ଆମେ ଏତିକି ପଇସା ନେବୁ।
କେତେ ପଇସା ମାଗିଲେ?
ଆଗ ଦିଆହେଉଥିଲା 10,000, ତାପରେ ଏଠୁ ଦିଆହେଲା 15,000, ତାପରେ ଏଠୁ କହିଲେ ନାହିଁ, 15,000 ହେବନି, 30,000 ଦିଅନ୍ତୁ।
ସେ କ'ଣ ଏଇ ଯେଉଁ ଟ୍ରାନଜିଟ୍ ପାସ୍ଟା ଯେଉଁଟା ଆପଣ ସେଟା କିଏ ଦିଏ ଆପଣଙ୍କୁ?
ସେଇଟା ଆମକୁ ରୟାଲ୍ଟି ବାଲା ଦିଅନ୍ତି। ସେଠି ଆମର ଯେଉଁ ଖଣି ଯେଉଁଠୁ ଆଣିବୁ, ପଥର ଯେଉଁଟା ଆଣୁ।
ଲିଗାଲ ଖଣିରୁ?
ଲିଗାଲ ଖଣିରୁ।
କିନ୍ତୁ ଏଇଟା ଇଲିଗାଲ ପଥର ଯାଉଥିଲା ବୋଲି କହୁଛନ୍ତି ତହସିଲଦାର ଆଡ଼ିସନାଲ ତହସିଲଦାର।
ସେ ଯଦି ଧରା ପଡ଼ିଲେ ସେ ନିଶ୍ଚିନ୍ତ ଏଇଟା ସେଭ୍ କରିବା ପାଇଁ ନିଶ୍ଚିନ୍ତ କଥାଟା କହିବେ। ଆଉ
ଆଗରୁ କେତେ
ଯୋଉ ଟ୍ରାନଜିଟ୍ ପାସ୍ଟା କେତେ ଦିନ ଭାଲିଡ୍?
ସେଇଟା ଡେଟ୍ ପଡ଼ିଗଲେ ୱାନ୍ ଡେ, ଡେଟ୍ ନ ଯଦି ଡେଟ୍ ନ ପଡ଼ିଥିବ ତାହେଲେ ଚାଲୁଥିବ। ଡେଟ୍ ପଡ଼ିଗଲେ ୱାନ୍ ଡେରେ ବି ଏଇଟା।
ଏମିତି ଆଗରୁ କେତେ ଥର ନେଇଛନ୍ତି? ଯେମିତିକି ଆଜି 30,000 ଦେଉଥିଲେ, ଆଗରୁ ଏମିତି କେତେ ନେଇଛନ୍ତି ଆଗରୁ?
ନା, ଆଗରୁ ସେ ନେଇଛନ୍ତି।
ଏଇ ଯୋଉ ଟ୍ରାନଜିଟ୍ ପାସ୍ଟା ଦିଆଯାଏ, ଆପଣଙ୍କୁ କାହିଁକି ଦିଆଯାଏ?
ଆଜ୍ଞା। ଟ୍ରାନଜିଟ୍ ପାସ୍ଟା ଦିଆଯାଏ ଚାଲାଣଟା ସେଇଟା ଆମର ଗାଡ଼ିରେ ରହିଲେ ଅଫିସର ମାନେ ହାତ ମାରିଲେ ଦେଖିବେ ଯେ ଚାଲାଣ ଠିକ୍ ଅଛି।
ଚାଲାଣଟାର ମାନେ କ'ଣ?
ସେଇଟା ମାନେ ହେଉଛି ଆମେ ଖଣିରୁ, ନିଲାମ ଖଣିରୁ ନେଲୁ ବୋଲି ଏତିକି ମାନେ 6 CM ଯେଉଁ ପଥର ଯାଉଛି ତାର ସେଇଟା ହେଉଛି ରସିଦଟା, ଯେ ଏଇ ଖଣିରୁ ଏଇ ଗାଡ଼ି ଏତିକି ନମ୍ବର ଗାଡ଼ି ଏତିକି CM ପଥର ଉଠେଇଲା।
ଆପଣ ଯେତେ ଥର ଉଠେଇବେ ସେତେ ଥର ଟ୍ରାନଜିଟ୍ ପାସ୍ ମିଳିବା କଥା।
ସେତେ ଥର ନାହିଁ, ଦିନକୁ ପର୍ ଡେ ୱାନ୍ ଡେ ଗୋଟେ ଦେବେ। ଯଦି ସିଗ୍ନେଚର୍ ହେଇଗଲା ସେଇଟା ଗଲା, ପୁଣି ଆଉ ଥରେ ନେକ୍ସଟ ଟାଇମ୍ ଗୋଟେ ଆଣିବାକୁ ପଡ଼ିବ।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।